ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ରୋଷେଇ କରିବା ପୂର୍ଣୀ କନ୍ଦା। ଆପଣଙ୍କ ଏରିଆରେ ୟାକୁ କ'ଣ କୁହାଯାଏ, ମିଳେ ନା ନାହିଁ, ଆଉ ଯଦି ମିଳେ ଆପଣମାନେ କେମିତି ରୋଷେଇ କରନ୍ତି ଆଉ ମୁଁ କେମିତି ରୋଷେଇ କରେ, ଆପଣମାନେ ଚାଲନ୍ତୁ ଦେଖିବା। ତ ଏଇ ଦେଖନ୍ତୁ, ପୂର୍ଣୀ କନ୍ଦାକୁ ମୁଁ ପ୍ରଥମେ ତା'ର ଛାଲିଟା ଛଡ଼େଇ ଦେଇଛି। ଏବେ ପାଣିରେ ଧୋଇ ଦେଉଛି, ସଫା କରି ପୁରା ପାଣିରେ ଧୋଇଦେବେ। ତାପରେ ଦେଖନ୍ତୁ, ପ୍ରେସର ଆଣିଲି ଆଉ ତାକୁ ଚେକି ଚେକି କରି କାଟି ଦେଇଛି, ପତଳା ପତଳା ସାଇଜରେ ଚେକି ଚେକି କରି କାଟି ଦେଇଛି। ଏବେ ପକେଇଲି ଲୁଣ, ହଳଦୀ, ତାପରେ ପକେଇଲି ଲୁଣ। ଏବେ ୟାକୁ ଆମେ ସିଝେଇ ଦେବା, 8ରୁ 10ଟା ସିଟି ମରେଇ ଦେବା। ଏବେ ଦେଖନ୍ତୁ, ନେଇଗଲି ତେଲ, ତାପରେ ଶୁଖା ମରିଚ, ସୋରିଷ। ସେଇଟା ଫୁଟିଗଲା ପରେ ଯେଉଁ 8-10ଟା ପ୍ରେସରରେ ସିଟି ମାରିଦେବ, ସେ କନ୍ଦାକୁ ପକାଇଦେବା। ତ ଦେଖନ୍ତୁ, କିଛି ନାହିଁ, କେବଳ ସୋରିଷ ତେଲ ଟିକେ ଦେବେ, ସୋରିଷ ଟିକେ ଦେବେ, ଶୁଖିଲା ମରିଚ ଟିକେ ଦେବେ ଆଉ ଏମିତି ଭାଜିବେ, ବହୁତ ହି ଟେଷ୍ଟି ଲାଗେ। ତ ଦେଖନ୍ତୁ, ସବୁବେଳେ ତେଲ ମସଲା ଏଗୁଡ଼ା ଖାଇକି ଭଲ ଲାଗେନି। କେବେ ସାଦା ସିମ୍ପଲ୍ ଆକାରରେ କରିକି ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗେ। ଆଉ ଅଧିକାଂଶ ଆମ ଘରେ ଏହି ପ୍ରକାରରେ ହିଁ ଭଜା ହେଇଥାଏ, କନ୍ଦାର ରିଏଲ୍ ଟେଷ୍ଟଟା ବାହାରେ। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ମାଟି କଡ଼େଇରେ କରୁଛି ମୁଁ। ମାଟି କଡ଼େଇ ଆପଣମାନଙ୍କ ପାଇଁ କେତେ ଭଲ, ମାନେ ସ୍ୱାସ୍ଥ୍ୟ ପାଇଁ କେତେ ଭଲ ଆପଣମାନେ ତ ଜାଣିଛନ୍ତି। ହାର୍ଟ, କିଡ଼ନୀ, ସୁଗର, BP ବହୁତ ସାରା ରୋଗରୁ ଦୂରେଇ ରଖେ ମାଟି ପାତ୍ରରେ ରୋଷେଇ ହୋଇଥିବା ଖାଦ୍ୟ। ତ ସେଥିପାଇଁ ମୁଁ ମାଟି ପାତ୍ରରେ ହିଁ ରୋଷେଇ କରିବାକୁ ପ୍ରେଫର୍ କରେ। ତ ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଲା, ନିଶ୍ଚିତ ଭାବରେ ଚ୍ୟାନେଲକୁ କରିଦେବେ ଗୋଟେ ସବସ୍କ୍ରାଇବ୍, ଲାଇକ୍। Thank you.